ପବଜି ବ୍ୟାନ୍, କିନ୍ତୁ ଆପଣ ଚାହିଁଲେ ଏହି ଗେମ୍ ଖେଳିପାରିବେ। ମୋବାଇଲ ନୁହଁ, ବରଂ ପିସି ବା କମ୍ପ୍ୟୁଟରରେ ଖେଳି ହେବ ପବଜି। ଆଜିର ଯୁବପିଢ଼ିଙ୍କ ଭିତରେ ବେଶ୍ ଲୋକପ୍ରିୟ ଏହି ଗେମିଂ ଆପ୍ଲିକେସନ। କାରଣ ସିମ୍ ବିନା ସ୍ମାର୍ଟଫୋନ୍ ଯେମିତି, ପବଜି ବିନା ମୋବାଇଲ ଠିକ୍ ସେମିତି। ହାତରେ ସ୍ମାର୍ଟଫୋନ୍ ଅଛି ତ ସେଥିରେ ପବଜି ବି ଅଛି। ବିଶେଷ କରି ଯୁବପିଢ଼ିଙ୍କର ଏହା ପ୍ରଥମ ପସନ୍ଦ। ଘରେ ଘରେ ଏବେ ଆପଣ ପବଜି ଗେମ୍ର ପାଗଳ ପାଇବେ। କିନ୍ତୁ ବଡ଼ କଥା ହେଉଛି, ଚୀନ ସହ ସୀମାରେ ସଂଘର୍ଷ ଭିତରେ ଭାରତ ବଡ଼ ପଦକ୍ଷେପ ନେଇଛି। ଦେଶରେ ବ୍ୟାନ୍ ହୋଇଛି ଚୀନର ସର୍ବାଧିକ ଲୋକପ୍ରିୟ ଗେମିଂ ଆପ୍ ପବଜି। ତେବେ ଏକ ତଥ୍ୟ ଅନୁସାରେ ଭାରତରେ ପ୍ରାୟ 17 କୋଟି 50 ଲକ୍ଷ ଲୋକ ପବଜି ପାଗଳ। ହେଲେ ଏବେ ଏଥିରେ କଟକଣା ଲାଗିଛି। ପୂର୍ବରୁ ଚୀନର ବହୁ ଲୋକପ୍ରିୟ ଆପ୍ ଟିକଟକ୍ ବ୍ୟାନ୍ ହୋଇଥିଲା, ଆଉ ଏବେ ପବଜି ବ୍ୟାନ୍ ହୋଇଛି। ଜୁନ୍ 15 ତାରିଖ ଗଲୱାନ ଘାଟିର ସଂଘର୍ଷ ପରେ ସମଗ୍ର ଭାରତରେ ଚୀନ ବିରୋଧୀ ନାରା ଉଠିଥିଲା। ପୁରା ଦେଶରେ ଚୀନର ସାମଗ୍ରୀ ବ୍ୟବହାର ନ କରିବା ନେଇ କ୍ୟାମ୍ପେନ୍ ବି ଆରମ୍ଭ ହେଲା। ଆଉ ତାପରେ ଭାରତ ସରକାର କରିଥିଲେ ଡିଜିଟାଲ ଏୟାର ଷ୍ଟ୍ରାଇକ୍। ଭାରତ ସରକାରଙ୍କ ତରଫରୁ ଚୀନର 59ଟି ଆପ୍ଲିକେସନକୁ ବ୍ୟାନ୍ କରାଯାଇଥିଲା। ଆଉ ଗତ ଅଗଷ୍ଟ 29, 30 ତାରିଖ ରାତିରେ ଚୀନ ସେନା ପୁଣି ନିଜ ଦୋମୁହାଁ ନୀତିର ଝଲକ ଦେଖାଇବା ପରେ ଭାରତ ପୁଣି ଏକ ବଡ଼ ପଦକ୍ଷେପ ନେଇଛି, ଆଉ ବ୍ୟାନ୍ ହୋଇଛି ପବଜି ସମେତ 118ଟି ଆପ୍ଲିକେସନ। କିନ୍ତୁ ଆପଣ ଚାହିଁଲେ ଏବେ ବି ଖେଳିପାରିବେ ପବଜି। କାରଣ ଭାରତରେ ପବଜି ମୋବାଇଲ ବ୍ୟାନ୍ ହୋଇଛି, ମାତ୍ର ପବଜି ଡେସ୍କଟପ୍ ଉପରେ କଟକଣା ଲଗାଯାଇ ନାହିଁ। ପବଜି ଡେସ୍କଟପ୍ ଦକ୍ଷିଣ କୋରିଆର କମ୍ପାନୀ ବ୍ଲୁ ହୋଲ୍ ଅଧୀନରେ ଅଛି ଏବଂ ଏଥିରେ ଚାଇନାର କମ୍ପାନୀ ଟେନସେଣ୍ଟର ଅଂଶଧନ ନାହିଁ। ବୋଧହୁଏ ଏଥିପାଇଁ ଭାରତରେ ପବଜି ମୋବାଇଲ ଉପରେ କଟକଣା ଲଗାଯାଇଛି ଏବଂ ପବଜି ଡେସ୍କଟପ୍ ଏଥିରୁ ବାଦ୍ ପଡ଼ିଛି। ପବଜି ମୋବାଇଲକୁ ନେଇ ଭାରତରେ ଅନେକ ବଡ଼ ବଡ଼ ଦଳ ବା ଟିମ୍ ଅଛନ୍ତି, ଯେଉଁମାନେ ସମଗ୍ର ବିଶ୍ୱରେ ଇ ସ୍ପୋର୍ଟସ୍ ପବଜି ଲିଗ୍ରେ ଭାଗ ନିଅନ୍ତି। ଏହି ଖେଳାଳିମାନେ ଇ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟରେ ଲାଇଭ୍ ଷ୍ଟ୍ରିମିଂରେ ଭାଗ ନିଅନ୍ତି ଆଉ ସେଥିରୁ ଟଙ୍କା ବି ରୋଜଗାର କରନ୍ତି। ଭାରତରେ ଏହା ଉପରେ କଟକଣା ଲଗାଯିବା ପରେ ଏମାନଙ୍କ ମଧ୍ୟରେ ଏକ ନିରାଶା ଭାବ ସୃଷ୍ଟି ହୋଇଥିଲା। ମାତ୍ର ପବଜି ଡେସ୍କଟପ୍ ଜରିଆରେ ଏବେ ଏହି ଖେଳାଳି ପୁଣି କମ୍ବ୍ୟାକ୍ କରିପାରନ୍ତି। ପବଜି ଏବେ ଡେସ୍କଟପ୍ରେ ଖେଳାଯାଇପାରିବ, ଏଥିପାଇଁ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ ମୋବାଇଲ ପରି ଏହା ମାଗଣା ନୁହେଁ, ଅର୍ଥାତ୍ ଡେସ୍କଟପ୍ରେ ଖେଳିବାକୁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, କମ୍ପ୍ୟୁଟରରେ ଭଲ କନଫିଗୁରେସନ ବି ରହିବା ଆବଶ୍ୟକ। ଏଥିସହିତ ଇଣ୍ଟେଲ୍ କୋର୍ i5 processor ଏବଂ 4ରୁ 8 ଜିବି ପର୍ଯ୍ୟନ୍ତ ର୍ୟାମ୍ ଥିବା ବି ଜରୁରୀ। ଏଥିପାଇଁ 2 ଜିବିର ଗ୍ରାଫିକ୍ସ କାର୍ଡ ମଧ୍ୟ ଆବଶ୍ୟକ। ତେବେ କମ୍ କନଫିଗୁରେସନ ଥିବା କମ୍ପ୍ୟୁଟରରେ ମଧ୍ୟ ପବଜି ଖେଳି ହେବ। ଏଥିରେ ପବଜି ପିସି ଲାଇଟ୍ ଭର୍ଜନ ରହିଛି, ମାତ୍ର ଏହାର କ୍ୱାଲିଟି ଏବଂ କ୍ଲାରିଟି ବେଶ୍ କମ୍। ଅର୍ଥାତ୍ ଯେଉଁମାନେ ପବଜି ଖେଳର ସୌକିନ, ସେମାନଙ୍କୁ ହୁଏତ ଏହି ଲାଇଟ୍ ଭର୍ଜନ ପସନ୍ଦ ନ ଆସିପାରେ।